ନୁହେଁ, ପିତ୍ତଳ ହାର ନେଇ ବାହା ହେବାକୁ ଆସିଥିଲା ଏମବିଏ ବର। ବିବାହ କରିବାକୁ ମନା କରିଦେଲା ଝିଅ, ଭୋଜି ନ ଖାଇ ଫେରିଲେ ବରଯାତ୍ରୀ। ପୋଲିସ କଲା ଏଣ୍ଟ୍ରି, ଥାନାରେ ମିଛ ପ୍ରତାରଣା ପାଇଁ ହେଲା ଗଣ୍ଡଗୋଳ। ପାଠ ପଢି ଏମବିଏ କଲେ କଣ ହେବ, ସମ୍ପର୍କର ମୂଲ୍ୟ ବୁଝିବାରେ ବରବାବୁ ଫେଲ୍ ହୋଇଗଲେ। କହିଥିଲେ ସୁନା ହାର ଦେବୁ, ତୁମ ଝିଅକୁ ଖୁସିରେ ରଖିବୁ, କିନ୍ତୁ ହାତଗଣ୍ଠି ପଡ଼ିବା ପୂର୍ବରୁ ବରର ମିଛ ପ୍ରତିଶ୍ରୁତି ଧରା ପଡ଼ିଗଲା। ବରଯାତ୍ରୀଙ୍କୁ ଧରି ବର ଆସିଥିଲା ପିତ୍ତଳ ହାର ନେଇ। ସୁନ୍ଦରୀ ଝିଅକୁ ବିବାହ କରିବା ପାଇଁ ସ୍ୱପ୍ନ ଦେଖୁଥିବା ବର ଶେଷରେ ଫେରିଗଲେ ବରଯାତ୍ରୀଙ୍କୁ ଧରି। କାନପୁରରେ ଦେଖିବା ପାଇଁ ମିଳିଛି ଏଭଳି ଅଜବ ଘଟଣା, ଯେଉଁଠି ବରର ଷ୍ଟାଇଲ ତ ଥିଲା, କିନ୍ତୁ ଗହଣାରେ ନଥିଲା ଦମ୍। ଜଣେ ଏମବିଏ ଶିକ୍ଷିତ ଯୁବକ ନିଜ ବାହାଘରରେ କନ୍ୟା ଘରକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରି ଶେଷରେ ଅପମାନିତ ହୋଇ ଘରକୁ ଫେରିଛନ୍ତି। ତେବେ ଆସନ୍ତୁ ଜାଣିବା ପୁରା ଘଟଣାଟି କ'ଣ ଥିଲା। କାନପୁରର ପନକି ଅଞ୍ଚଳର ବାସିନ୍ଦା ସଞ୍ଜିତଙ୍କ ବାହାଘର ବର ଏବେ ଚର୍ଚ୍ଚାରେ। ତାଙ୍କ ସହ ଜଣେ ଯୁବତୀଙ୍କ ବାହାଘର ଠିକ୍ ହୋଇଥିଲା। ବାହାଘର ଦିନ ବହୁ ଧୁମଧାମରେ ବରଯାତ୍ରୀ ବି ଆସିଲେ, ଜୟମାଳା ବି ସରିଲା, ସବୁ କିଛି ଠିକ୍ ଚାଲିଲା। କିନ୍ତୁ ଯେତେବେଳେ ବରପକ୍ଷରୁ କନ୍ୟାକୁ ଗହଣା ଦିଆଗଲା, ସେତେବେଳେ ଖେଳ ବିଗିଡ଼ିଗଲା। କନ୍ୟା ଘର ଲୋକଙ୍କୁ ଗହଣାର ଚମକ ଦେଖି ସନ୍ଦେହ ହେଲା। ସନ୍ଦେହ ଦୂର କରିବା ପାଇଁ ସେମାନେ ତୁରନ୍ତ ଜଣେ ସୁନାରୀକୁ ଡାକି ଯାଞ୍ଚ କଲେ। ଯାଞ୍ଚ ପରେ ଜଣାପଡ଼ିଲା ଯେ ମଙ୍ଗଳସୂତ୍ରକୁ ଛାଡ଼ି ବାକି ସବୁ ଗହଣା ନକଲି। ଏହି ପ୍ରତାରଣା ସହି ନ ପାରି କନ୍ୟା ତୁରନ୍ତ ବାହାଘର କରିବାକୁ ମନା କରିଦେଲେ। କନ୍ୟାଙ୍କ ମା କହିଛନ୍ତି, ଯେଉଁମାନେ ବାହାଘର ଆରମ୍ଭରୁ ମିଛ କହି ଧୋକା ଦେଇପାରନ୍ତି, ସେମାନେ ଆଗକୁ ମୋ ଝିଅକୁ ଖୁସିରେ ରଖିବେ କେମିତି? ତେବେ ଘଟଣାସ୍ଥଳରେ ହଙ୍ଗାମା ହେବାରୁ ପୋଲିସ ପହଞ୍ଚିଥିଲା। ପଞ୍ଚାୟତ ବସିଲା। ବରପକ୍ଷ ନିଜ ଭୁଲ ସ୍ୱୀକାର କରି କ୍ଷମା ମାଗିଲେ ମଧ୍ୟ କନ୍ୟା ନିଜ ଜିଦ୍ରେ ଅଟଳ ରହିଲେ। ଶେଷରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନ କରି ଦୁଇ ପକ୍ଷ ମଧ୍ୟରେ ବୁଝାମଣା ହେଲା ଏବଂ ବରକୁ ବିନା କନ୍ୟାରେ ବରଯାତ୍ରୀ ଧରି ଫେରିବା ପାଇଁ ପଡ଼ିଲା। ତେବେ ଆପଣଙ୍କ ମତାମତ କ'ଣ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।